ଆଜି ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ତୃତୀୟ ତଥା ଶେଷ ଦିନିକିଆ ମ୍ୟାଚ୍। ସିରିଜ୍ ବିଜୟ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବେ ଦୁଇ ଦଳ। ବର୍ତ୍ତମାନ ସିରିଜ୍ 1-1ରେ ବରାବର ରହିଥିବା ବେଳେ ଆଜି ମ୍ୟାଚ୍ କାହା ସପକ୍ଷରେ ଯିବ, ତାହାରି ଉପରେ ସମସ୍ତଙ୍କ ନଜର। ଦ୍ୱିତୀୟ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ବିଜୟୀ ହୋଇଥିବାରୁ ଆଜିର ମ୍ୟାଚ୍ ପାଇଁ ଖେଳାଳିଙ୍କ ମନୋବଳ ଦୃଢ଼ ରହିଛି। ପ୍ରଥମ ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ ଥିଲେ ବି ଦ୍ୱିତୀୟ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ନୈରାଶ୍ୟଜନକ ପ୍ରଦର୍ଶନ ରହିଛି। ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଉଭୟ ବୋଲିଂ ଓ ବ୍ୟାଟିଂ ଲାଇନ୍ରେ ଶାଣିତ ପ୍ରଦର୍ଶନ କରିଥିଲା, କିନ୍ତୁ ଦଳ ଦ୍ୱିତୀୟ ମ୍ୟାଚ୍ରେ ସେତେଟା ଭଲ ପ୍ରଦର୍ଶନ କରିପାରିନଥିଲା। ଆଜିର ବିଜୟ ଭାରତୀୟ ଦଳର ବ୍ୟାଟିଂ ଉପରେ ନିର୍ଭର କରେ। ଓପନର ଯୋଡ଼ିଙ୍କ ଉପରେ ନଜର ରହିବ। ସାଇ ସୁଦର୍ଶନ ଦିନିକିଆରେ ଡେବ୍ୟୁ କରି ଦୁଇଟି ଯାକ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଛନ୍ତି। ତେଣୁ ତାଙ୍କ ବ୍ୟାଟ୍ରୁ ଆଜି ମଧ୍ୟ ଭଲ ରନ୍ ହେବା ନେଇ ଆଶା କରାଯାଉଛି। ସେହିପରି ରିଙ୍କୁ ସିଂ ଓ ଗାଇକୱାଡ ମଧ୍ୟ ଭଲ ଖେଳିବା ଆଶା କରାଯାଉଛି। ଭାରତର ସମ୍ଭାବ୍ୟ ଦଳ: ଋତୁରାଜ ଗାଇକୱାଡ, ସାଇ ସୁଦର୍ଶନ, ତିଲକ ବର୍ମା, କେ.ଏଲ୍. ରାହୁଲ, ସଞ୍ଜୁ ସାମସନ, ରିଙ୍କୁ ସିଂ, ଅକ୍ଷର ପଟେଲ, ଅର୍ଶଦୀପ ସିଂ, ଅଭେଶ ଖାନ, କୁଲଦୀପ ଯାଦବ ଏବଂ ମୁକେଶ କୁମାର।